ସାଙ୍ଗମାନେ, ଆପଣ ତ ପୂର୍ବ ଭିଡ଼ିଓରେ ଦେଖିକି ଜାଣିଥିବେ ଯେ ଭାଇ ଆସିଛି ମତେ ନେବା ପାଇଁ, କିନ୍ତୁ ଆଜି ଯିବାର ନାହିଁ। କିଛି କାମ ଥିଲା ବୋଲି ଭାଇ କହିଲା, ଚାଲ ତୁ ମୋ ସାଙ୍ଗରେ ଯିବୁ ଗାଁକୁ। ସେଥିପାଇଁ ସକାଳୁ ଗାଧେଇ ସାରିକି ଭଲ ଭାବରେ ରେଡି ହେଇକି ବାହାରି ଗଲି ଗାଁକୁ ଯିବା ପାଇଁ। ମୁଁ ଯେତେବେଳେ ଚା ପିଉଥିଲି, ଭାଇ ଗଲା ଭାଉଜଙ୍କୁ ଛାଡ଼ିବା ପାଇଁ ତାଙ୍କ ଡ୍ୟୁଟିକୁ। ମତେ ଗାଁରେ ବେଶୀ ବର୍ଷ ଚଳିବାକୁ ପଡିନଥିଲା, କାହିଁକି ନା ଦଶମର ପାଠ ସରିଲା ପରେ ମତେ କଲେଜ ଲାଇଫ ଯିବାକୁ ପଡିଥିଲା ଗାଁଠୁ ଦୂରକୁ। ଚାଲନ୍ତୁ, ମୋ ସାଙ୍ଗରେ ଯିବେ ଆମ ଗାଁକୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଗାଁର କିଛି ଦୃଶ୍ୟ। ଯେହେତୁ ଭୋର ସକାଳୁ ଆମେ ବାହାରିଥିଲୁ, ଘରେ ବ୍ରେକଫାଷ୍ଟ ନ କରିଥିଲୁ ବୋଲି ବାଟରେ ଭୋକ କଲା। ଆଉ ଏଇଠି ମୁଁ ଦହିବରା ଆଉ ଭାଇ ତାର ଇଟଲି ଖାଇଲା। ଦେଖୁଛନ୍ତି ଏଇ ବିଲଟି? ଏଇ ବିଲରେ ମୁଁ ଛୋଟବେଳେ ବହୁତ ଖେଳିଛି। ଆଉ ମାଟି ଘରେ ପଡିଥିବା ଏଇ ଚିତା ଝୋଟି ସବୁ ମତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ? ଯେହେତୁ ଖରା ହଉଥିଲା, ଭାଇ ଆଣିକି ମତେ ORS ଦେଲା, ତାକୁ ଦେଲି ଆଉ ମୁଁ ନିଜେ ପିଇଲି। ତାପରେ ଆମେ ବୁଲାବୁଲି କରି ଫେରିଲୁ ଆମର କୁଜଙ୍ଗ ଫେମସ ଚନ୍ଦ୍ରମଣି ଲସି ପାଖକୁ। ସେଠି ଲସି ପିଇ ସାରିଲା ପରେ ଆମେ ଆଗକୁ ବଢିଲୁ। ତାପରେ ଆମେ ଲଞ୍ଚ ଆସିକି ଏଇଠି ଗଲୁ। ଲଞ୍ଚ ତ ଓକେ ଓକେ ଥିଲା। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ।